କର୍ଣ୍ଣାଟକ ଶକ୍ତିମନ୍ତ୍ରୀ ଡିକେ ଶିବକୁମାରଙ୍କ ବାସଭବନ ଏବଂ ଗୁଜୁରାଟ କଂଗ୍ରେସ ବିଧାୟକମାନେ ଅବସ୍ଥାନ କରିଥିବା ଇଗଲଟନ ଗଲ୍ଫ ରିସର୍ଟରେ ଆୟକର ବିଭାଗ ଚଢ଼ାଉ କରିଛି। ସକାଳ 7ଟା ବେଳେ ଚଢ଼ାଉ ଆରମ୍ଭ ହୋଇଛି। ଗତ ଶନିବାର ଦିନ ଅହମ୍ମଦାବାଦରୁ ଆସିଥିବା 44 ଜଣ କଂଗ୍ରେସ ବିଧାୟକ ଏହି ଇଗଲଟନ ଗଲ୍ଫ ରିସର୍ଟରେ ଅବସ୍ଥାନ କରିଥିଲେ। ଅଗଷ୍ଟ 8 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବେଆଇନ ଅର୍ଥ ଠୁଳ ରଖିଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଛି। ଶିବକୁମାରଙ୍କ ବାସଭବନ ଏବଂ ଇଗଲଟନ ଗଲ୍ଫ ରିସର୍ଟ ସହିତ ଆୟକର ବିଭାଗ ଅନ୍ୟାନ୍ୟ 35ଟି ସ୍ଥାନରେ ଚଢ଼ାଉ କରିଛନ୍ତି। କର୍ଣ୍ଣାଟକ ଶକ୍ତିମନ୍ତ୍ରୀ ଶିବକୁମାରଙ୍କ ବାସଭବନ ଏବଂ ରିସର୍ଟରେ ଆୟକର ବିଭାଗର ଚଢ଼ାଉର ପ୍ରଭାବ ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ଶିବକୁମାରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଅର୍ଥମନ୍ତ୍ରୀ ଗୃହରେ ଏହାର ଉତ୍ତର ରଖିଛନ୍ତି। ଚଢ଼ାଉରେ କେନ୍ଦ୍ର ସରକାରଙ୍କର କୌଣସି ହାତ ନାହିଁ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
Attempt to derail and hijack elections to the Council of States, misusing state authority and power.
That is already raised here. You cannot raise it every day.
Now, because the MLAs were being abducted, they had to be taken to a safer location.
You cannot raise it every day.
Now, in Bangalore, where the MLAs are there, since morning they have started income tax raids and ED raids and against the Congress ministers.
There is no tax official at the resort. No search at the resort has taken place. No search on any MLA has taken place. A particular minister of Karnataka was being searched. Since he had gone and parked himself in the resort, the resort certainly is not an immunity area where he can get an immunity from the laws. And therefore, they have gone there to take him to his residence. He has been now taken to his residence and is being interrogated at his residence.
Doklam ପ୍ରସଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ଚୀନ। ଡୋକଲାମରୁ ସୈନ୍ୟ ପ୍ରତ୍ୟାହାର ପାଇଁ ପୁଣି ଥରେ ଦାବି କରିଛି ଚୀନ। ଏନେଇ ଜୁଲାଇ 28 ତାରିଖରେ ହୋଇଥିବା ବ୍ରିକ୍ସ ଜାତୀୟ ସୁରକ୍ଷା ପରାମର୍ଶଦାତା କମିଟିର ବୈଠକରେ ଚୀନ ଦାବି ରଖିଥିଲା। ଭାରତ ପକ୍ଷରୁ ବାରମ୍ବାର ଅନୁପ୍ରବେଶ କରାଯାଉଛି ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସେପଟେ ଚୀନର ଅଭିଯୋଗକୁ ଭାରତ ପୁଣି ଥରେ ଖଣ୍ଡନ କରିଛି। ଭାରତ ପକ୍ଷରୁ ବ୍ରିକ୍ସ ଜାତୀୟ ସୁରକ୍ଷା ପରିଷଦ ପରାମର୍ଶଦାତା କମିଟି ବୈଠକରେ ଅଜିତ ଡୋଭାଲ ଯୋଗ ଦେଇଥିଲେ। ସେ ଚୀନ ପ୍ରତିପକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ସୀମାରୁ ଉତ୍ତେଜନା ହଟାଇବା ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ସିକିମ୍ର ଡୋକଲାମ ଅଞ୍ଚଳରେ ଚୀନ ପକ୍ଷରୁ ଅନୁପ୍ରବେଶ ଉଦ୍ୟମ କରାଯାଉଛି। ଏହାକୁ ନେଇ ଭାରତ ଏବଂ ଭୁଟାନ କଡ଼ା ପ୍ରତିବାଦ ଜାରି ରଖିଛନ୍ତି। ଲସ୍କର ଆତଙ୍କବାଦୀ ଆବୁ ଜୁଦାନାର ମୃତ୍ୟୁ ପ୍ରତିବାଦରେ ବିଚ୍ଛିନ୍ନତାବାଦୀ ସଂଗଠନ ପକ୍ଷରୁ ଆଜି ଜାମ୍ମୁ କାଶ୍ମୀରରେ ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ବନ୍ଦ ଯୋଗୁଁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଗତକାଲି କୁଖ୍ୟାତ ଆତଙ୍କବାଦୀ ଆବୁ ଜୁଦାନାର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବ୍ୟାପକ ହିଂସା ଦେଖାଦେଇଥିଲା। ସ୍ଥାନୀୟ ଲୋକମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ପୋଲିସ ଗୁଳିରେ ଜଣେ ସ୍ଥାନୀୟ ଲୋକର ମୃତ୍ୟୁ ହୋଇଥିଲା। ଦିନକ ପୂର୍ବରୁ ଦକ୍ଷିଣ କାଶ୍ମୀର ଜିଲ୍ଲାମାନଙ୍କରେ ବିରୋଧ ପ୍ରଦର୍ଶନ ବେଳେ ସାଧାରଣ ନାଗରିକଙ୍କୁ ମାରିବା ବିରୋଧରେ ପ୍ରତିବାଦ ଜଣାଇବା ପୂର୍ବକ ବୁଧବାର ଦିନ କାଶ୍ମୀରରେ ବିଚ୍ଛିନ୍ନତାବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ଲସ୍କର କମାଣ୍ଡର ଆବୁ ଦୁଜାନା ନିରାପତ୍ତା ବଳଙ୍କ ସହିତ ଏନକାଉଣ୍ଟରରେ ନିହତ ହେବା ଯୋଗୁଁ ପ୍ରତିବାଦ ପ୍ରଦର୍ଶନ କରାଯିବା ବେଳେ ମଙ୍ଗଳବାର ଦିନ ଜଣେ ସାଧାରଣ ନାଗରିକ ନିହତ ହୋଇଥିଲେ। ଏନକାଉଣ୍ଟର ପରେ ପ୍ରତିବାଦ ଚାଲିଥିଲା ବେଳେ ପୁଲିସ କୁମ୍ବିଂ ଏବଂ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲା। ସେପଟେ ବିଚ୍ଛିନ୍ନତାବାଦୀମାନେ ଅଭିଯୋଗ କରିଥିଲେ ଯେ ନିରାପତ୍ତା କର୍ମୀମାନେ କୁମ୍ବିଂ ଆଣ୍ଡ ସର୍ଚ୍ଚ ଅପରେସନରେ ପାଶବିକ ଶକ୍ତି ପ୍ରୟୋଗ କରିଥିଲେ। ସେମାନଙ୍କର ଆହୁରି ଅଭିଯୋଗ ଯେ ନିରାପତ୍ତା ବଳ ପୁଲୱାମା ଡାକ୍ତରଖାନାରେ ପ୍ରବେଶ କରି ରୋଗୀ ଏବଂ କର୍ମଚାରୀମାନଙ୍କୁ ଗୁଳି ଚଳାଇଥିଲେ। ସେମାନଙ୍କର କାର୍ଯ୍ୟକଳାପକୁ ବିଚ୍ଛିନ୍ନତାବାଦୀମାନେ ରାଜ୍ୟ ଦମନ ଲୀଳାର ସବୁଠୁ ଭୟାବହ ରୂପେ ଅଭିହିତ କରିଛନ୍ତି। ରେପୋ ରେଟ୍ ହ୍ରାସ କଲା ରିଜର୍ଭ ବ୍ୟାଙ୍କ। ଆଜି ମୁଦ୍ରାନୀତି ସମୀକ୍ଷା କରି ଆରବିଆଇ ରେପୋ ରେଟ୍ରେ 0.25% ହ୍ରାସ କରିଛି। ଏହାଫଳରେ ରେପୋ ରେଟ୍ ଏବେ 6% ହୋଇଛି। ଗତ 7 ବର୍ଷରେ ଏହା ସର୍ବନିମ୍ନ। ଏହା ପୂର୍ବରୁ ହୋଇଥିବା ଚାରୋଟି ଯାକ ମୁଦ୍ରାନୀତି ସମୀକ୍ଷାରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଥିଲା ରିଜର୍ଭ ବ୍ୟାଙ୍କ। ସେପଟେ ମୁଦ୍ରାସ୍ଫୀତି କମ୍ ଥିବାରୁ ରେପୋ ରେଟ୍ ହ୍ରାସ କରାଯାଇଥିବା କୁହାଯାଉଛି। ଏଥିସହିତ ରିଭର୍ସ ରେପୋ ହାର ବି 0.25% ହ୍ରାସ ପାଇଛି। ଫଳରେ ଏହା 5.75%କୁ ଖସିଛି। ରେପୋ ରେଟ୍ ହ୍ରାସ ପାଇବା ଫଳରେ ବ୍ୟାଙ୍କଗୁଡ଼ିକ ବି ଋଣ ହାର କମାଇବାର ଆଶଙ୍କା କରାଯାଉଛି। ଫଳରେ ଗୃହ ଋଣ ସମେତ ଅନ୍ୟାନ୍ୟ ଋଣ ଶସ୍ତା ହେବାର ସମ୍ଭାବନା ଦେଖାଦେଇଛି।
आज हमारी जीडीपी ग्रोथ थोड़ी कम हुई हुई थी, आईआईपी यानी इंडस्ट्रियल प्रोडक्शन भी डाउन थी। तो ऐसे में इकोनॉमी को चाहिए था एक बूस्टर, एक किक स्टार्ट, जो इकोनॉमी को एक ग्रोथ इंजन चाहिए था। कुछ हद तक मैं कहूँगा वो ग्रोथ यहाँ से मिलेगी। इससे क्या होगा, कार लोन्स हों, हाउसिंग लोन्स हों, उनके सस्ते होने की संभावना होगी, कंज्यूमर लोन्स के सस्ते होने की संभावना होगी।
ଟେରର ଫଣ୍ଡିଂ ମାମଲାରେ ନିକଟରେ ଗିରଫ ହୋଇଥିବା ବିଚ୍ଛିନ୍ନତାବାଦୀ ନେତା ଏବଂ ଡେମୋକ୍ରାଟିକ୍ ଫ୍ରିଡମ୍ ପାର୍ଟିର ଅଧ୍ୟକ୍ଷ ଶବୀର ଶାହଙ୍କ ରିମାଣ୍ଡ ଅବଧିକୁ ଆଉ ଗୋଟିଏ ଦିନ ଅଧିକ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଗତ ସପ୍ତାହରେ ସବୀରକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟଙ୍କା ହେରଫେର ମାମଲାରେ ଜମ୍ମୁ କାଶ୍ମୀର ଶ୍ରୀନଗରରୁ ଗିରଫ କରିଥିଲେ।
इस केस में कोई हकीकत ही नहीं है, ये पॉलिटिकल वेंडेटा है, पॉलिटिकली motivated है।
Mr. Shah, please, please motor.
Terror funding ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଟାର୍ଗେଟରେ ହୁରିୟତ ନେତା ସୟଦ ଶାହ ଗିଲାନୀଙ୍କ ସାନ ପୁଅ ନସୀମ ଗିଲାନୀ। ସୀମାରେ ଅନୈତିକ ଉପାୟରେ ଫଣ୍ଡ ଯୋଗାଡ଼ ସମ୍ବନ୍ଧିତ ତଥ୍ୟ ବିଷୟରେ ନସୀମକୁ ପଚରାଉଚରା କରିବା ପାଇଁ ସମନ ଜାରି କରିଛି ଏନ୍ଆଇଏ। ନସୀମକୁ ଦିଲ୍ଲୀରେ ହାଜର ହେବା ପାଇଁ ସମନ ହୋଇଛି। ସେପଟେ ହୁରିୟତ ନେତା ସୟଦ ଅଲି ଶାହ ଗିଲାନୀଙ୍କ ପ୍ରମୁଖ ସହଯୋଗୀ ଦେବିନ୍ଦର ସିଂ ବେହାଲକୁ ଜେରା କରିବ ବୋଲି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ଗତ ରବିବାର ଦେବିନ୍ଦର ସିଂଙ୍କ ଘରେ ଏନ୍ଆଇଏ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଦେବିନ୍ଦର ପାକିସ୍ତାନ ଦୂତାବାସ ସହିତ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏଥିସହିତ ଭାରତର ସୁରକ୍ଷା ସମ୍ବନ୍ଧିତ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଜଣାଇଥିବା ତଦନ୍ତରୁ ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ତାକୁ ଏନ୍ଆଇଏ ପକ୍ଷରୁ ଜେରା କରାଯିବ। ବିଶିଷ୍ଟ ଲେଖକ, ଦାର୍ଶନିକ ତଥା ଆଧ୍ୟାତ୍ମିକ ଗୁରୁ ଦାଦା ବାସୱାନୀଙ୍କର ଆଜି ହେଉଛି 99ତମ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଅଭିନନ୍ଦନ ଜଣାଇଛନ୍ତି। ଆଧ୍ୟାତ୍ମିକ ଗୁରୁ ଦାଦା ବାସୱାନୀ ନିରାମିଷ ଆହାର ଏବଂ ପଶୁମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦୀର୍ଘ 4 ଦଶନ୍ଧି ହେବ ଦାଦା ବାସୱାନୀ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କହିଛନ୍ତି।
दादा वासवानी जी को उनके 99 जन्म दिवस पर मेरी बहुत बहुत शुभकामनाएं और मेरे प्रणाम। जन्मदिन दादा वासवानी का है, लेकिन उनसे आशीर्वाद लेने का सौभाग्य हम सबको मिला। दादा वासवानी की आयु के 100वें वर्ष के आरंभ पर हो रहे इस समारोह में मैं आप सभी को हार्दिक अभिनंदन करता हूं।
ଝେଲମ ଏବଂ ଚେନାବାର ଶାଖା ନଦୀଗୁଡ଼ିକରେ ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ସବୁଜ ସଂକେତ ଦେଇଛି ବିଶ୍ୱ ବ୍ୟାଙ୍କ। କିଶନ ଗଙ୍ଗା ନିକଟରେ 330 ମେଗାୱାଟ ଏବଂ ରାଟଲେ ନିକଟରେ 850 ମେଗାୱାଟର ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଜାମ୍ମୁ କାଶ୍ମୀର ସରକାର ଯୋଜନା କରୁଛନ୍ତି। ଏହାକୁ ପାକିସ୍ତାନ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ପ୍ରକଳ୍ପ ନିର୍ମାଣ ହେଲେ ପାଣି ସମସ୍ୟା ଦେଖାଯିବ ବୋଲି ପାକିସ୍ତାନ ପକ୍ଷରୁ କୁହାଯାଉଛି। ତେଣୁ ବିଶ୍ୱ ବ୍ୟାଙ୍କର ଏହି ନିର୍ଦ୍ଦେଶ ପାକିସ୍ତାନ ପାଇଁ ଅଡୁଆ ହୋଇପାରେ। ସେପଟେ କିନ୍ତୁ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ସିନ୍ଧୁ ଜଳ ଚୁକ୍ତି ଅନୁସାରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। ବୁଧବାର ଦିନ ବିହାର କେମୁର ଜିଲ୍ଲାରେ ଏକ ମାଲଗାଡ଼ିର ଅନୁନ୍ୟ 14ଟି ଡବା ଧାରଣାଚ୍ୟୁତ ହେବାରୁ ବ୍ୟସ୍ତବହୁଳ ମୋଗଲସରାଇ ହାୱଡ଼ା ରାସ୍ତାରେ ରେଳ ପରିବହନ ବାଧାପ୍ରାପ୍ତ ହୋଇଛି। ଏହି ଅଘଟଣରେ କେହି ମୃତାହତ ହୋଇନାହାନ୍ତି। ଭୋର 4ଟା ବେଳେ କର୍ଣ୍ଣାସ ରେଲୱେ ହଲ୍ଠାରେ ଦୁର୍ଘଟଣା ଘଟିଥିଲା। ଧାରଣାର କିଛି ଅଂଶ ନଷ୍ଟ ହୋଇଯାଇଛି ବୋଲି ପୂର୍ବ କେନ୍ଦ୍ରୀୟ ରେଳବାଇର ଜଣେ ଅଧିକାରୀ କହିଛନ୍ତି। ଗାଡ଼ି ଧାରଣାଚ୍ୟୁତ ହେବାର କାରଣ ସଂକ୍ରାନ୍ତରେ ରେଳବାଇ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଇସିଆର୍ର ମୁଖ୍ୟ ଜନସମ୍ପର୍କ ଅଧିକାରୀ ରାଜେଶ କୁମାର କହିଛନ୍ତି। ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଆହୁରି ଅନୁନ୍ୟ 4-5 ଘଣ୍ଟା ଲାଗିବ ବୋଲି ସେ କହିଛନ୍ତି। ଜିଓର ଶସ୍ତା ଅଫର ମୁକେଶ ଅମ୍ବାନୀଙ୍କୁ ବନାଇଛି ସବୁଠାରୁ ଧନୀ ବ୍ୟକ୍ତି। ବର୍ତ୍ତମାନ ମୁକେଶ ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। ସମ୍ପତ୍ତିରେ ମୁକେଶ ଚୀନର ଲି କା ସିଂଙ୍କୁ ପଛରେ ପକାଇ ଏହି ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ପ୍ରଥମ ସ୍ଥାନରେ ଅଛନ୍ତି ଆଲିବାବା ଗ୍ରୁପର ଜେକ୍ ମା। ସେପଟେ ଚଳିତ ବର୍ଷ ମୁକେଶଙ୍କ ସମ୍ପତ୍ତିରେ ପାଖାପାଖି 12 ଅରବ ଡଲାରର ବୃଦ୍ଧି ହୋଇଛି। ଏହାଫଳରେ ମୁକେଶଙ୍କର ବର୍ତ୍ତମାନ ସମ୍ପତ୍ତିର ପରିମାଣ 35.2 ଆରବ ଡଲାର ହୋଇଯାଇଛି। ତେବେ ଏହି ଧନୀ ବ୍ୟକ୍ତିଙ୍କ ତାଲିକାର ପ୍ରଥମ ସ୍ଥାନରେ ଥିବା ଆଲିବାବା ଗ୍ରୁପର ମାଲିକ ଜେକ୍ ମାଙ୍କ ସମ୍ପତ୍ତି ହେଉଛି 43.7 ଆରବ ଡଲାର। ମୋବାଇଲ ଗେମ୍ ନେଉଛି ଜୀବନ। ମୁମ୍ବାଇରେ ଜଣେ 14 ବର୍ଷ ବୟସ୍କ ଛାତ୍ର 5 ମହଲା କୋଠା ଉପରୁ ଡେଇଁ ପଡ଼ିବା ପରେ ଏହାକୁ ନେଇ ଦେଶବ୍ୟାପୀ ଚାଞ୍ଚଲ୍ୟ ଖେଳିଯାଇଛି। ମୁମ୍ବାଇରେ ଏହାପରେ ବିଭିନ୍ନ ସ୍କୁଲରେ ପାଠପଢ଼ା ବନ୍ଦ ରଖାଯାଇ ପିଲାଙ୍କୁ ଏ ବିଷୟରେ ସଚେତନ କରାଯାଉଛି। କେତେକ ସ୍କୁଲରେ ମନୋବିଜ୍ଞାନୀଙ୍କ ସହାୟତା ମଧ୍ୟ ନିଆଯାଇଛି। ତେବେ ସ୍ମାର୍ଟଫୋନ୍ ଗେମ୍କୁ ରୁଷିଆର 22 ବର୍ଷୀୟ ଯୁବକ ଫିଲିପ୍ ବୁଡେଇକି ତିଆରି କରିଥିଲେ, ଯାହାର ନାଁ ଦେଇଥିଲେ ମୃତ୍ୟୁର ଖେଳ ବ୍ଲୁ ହ୍ୱେଲ୍। ଏହି ଗେମ୍ ଜରିଆରେ ଦୁର୍ବଳ ମାନସିକତା ଥିବା ଯୁବକ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ ଫିଲିପ୍। ଏହି ଅନଲାଇନ୍ ଗେମ୍ରେ ଏପର୍ଯ୍ୟନ୍ତ ପାଖାପାଖି 130 ଜଣ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇବା ପରେ ଇଣ୍ଟରକମ୍ ସହାୟତାରେ ରୁଷ ପୋଲିସ ଫିଲିପକୁ ଗିରଫ କରିବା ସହିତ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ଆଫଗାନିସ୍ତାନର ହେରାତ ସହରରେ ଏକ ମସଜିଦରେ ବିସ୍ଫୋରଣ ଘଟି 20 ଜଣଙ୍କର ମୃତ୍ୟୁ ହୋଇଛି। ହେରାତ ସହରରେ ଥିବା ଜବାଦିଆ ମସଜିଦରେ ହୋଇଥିବା ଏହି ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇରାନ ସୀମାକୁ ଲାଗି ରହିଥିବା ହେରାତ ସହରର ଏହି ମସଜିଦକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା। ମସଜିଦର ପ୍ରବେଶ ଦ୍ୱାରରେ ଏହି ବିସ୍ଫୋରଣ ଘଟିଥିଲା। ଆଫଗାନିସ୍ତାନରେ ସିଆ ସମ୍ପ୍ରଦାୟକୁ କଟ୍ଟର ମୁସଲିମ ଟାର୍ଗେଟ କରି ଆସୁଥିବା ଜଣାପଡ଼ିଛି।
ଆସନ୍ତାକାଲି କଲମ୍ବୋରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିରେ ଶ୍ରୀଲଙ୍କା ଟିମ୍କୁ ପୁଣିଥରେ ମାତ୍ ଦେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଚମତ୍କାର ଫର୍ମରେ ଅଛି। ଅନ୍ୟପକ୍ଷରେ ଆହତ ସମସ୍ୟା ଶ୍ରୀଲଙ୍କା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଦ୍ୱିତୀୟ ଟେଷ୍ଟରେ ଓପନର କେଏଲ୍ ରାହୁଲ ଖେଳିବା ନିଶ୍ଚିତ ବୋଲି ସୂଚନା ଦେଇଛନ୍ତି ଅଧିନାୟକ ବିରାଟ କୋହଲି। ତେଣୁ ଓପନର ଶିଖର ଧୱନ କିମ୍ବା ଅଭିନବ ମୁକୁନ୍ଦଙ୍କ ମଧ୍ୟରୁ ଜଣେ ଦଳରୁ ବାଦ୍ ପଡ଼ିବେ। ଏ ପ୍ରସଙ୍ଗରେ କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କୋହଲି କହିଛନ୍ତି। କିନ୍ତୁ ଗତ 2 ବର୍ଷ ଭିତରେ ରାହୁଲ ଭଲ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦଳରେ ନେବା ଉଚିତ ବୋଲି କୋହଲି ସୂଚନା ଦେଇଛନ୍ତି। ରାହୁଲ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଲେ କିଏ ବାଦ୍ ପଡ଼ିବେ ସେ ନେଇ କୋହଲି ନିଶ୍ଚିତ କରିନାହାନ୍ତି। ଜ୍ୱରରେ ପୀଡ଼ିତ ଥିବାରୁ ଗାଲେରେ ହୋଇଥିବା ପ୍ରଥମ ଟେଷ୍ଟରେ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିଲା। କିନ୍ତୁ ରାହୁଲଙ୍କ ଅନୁପସ୍ଥିତି ସତ୍ତ୍ୱେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି 301 ରନ୍ରେ ବୃହତ୍ ବିଜୟ ହାସଲ କରିଥିଲା। କଲମ୍ବୋରେ ଭାରତ ଶ୍ରୀଲଙ୍କା ମଧ୍ୟରେ 8ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ସେଥିରୁ 4ଟି ମ୍ୟାଚ୍ ଡ୍ର ରହିଛି। ଭାରତ ଶ୍ରୀଲଙ୍କା 2ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତେଣୁ କଲମ୍ବୋ ମ୍ୟାଚ୍ ଜିଣି ସିରିଜ୍ରେ ଆଗୁଆ ରହିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ଶ୍ରୀଲଙ୍କା ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି।
ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ଦଳରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଲାହିରୁ ଥିରିମାନେଙ୍କୁ ସାମିଲ କରାଯାଇଛି। ପ୍ରଥମ ଟେଷ୍ଟ ବେଳେ ଆହତ ହୋଇଥିବା ଆସଲେ ଗୁଣରତ୍ନଙ୍କ ସ୍ଥାନରେ ସେ ଖେଳିବେ। ସେପଟେ ଥିରିମାନେ ଗତ ଏକ ବର୍ଷ ହେବ ଶ୍ରୀଲଙ୍କା ପାଇଁ କୌଣସି ଟେଷ୍ଟ ଖେଳିନାହାନ୍ତି। ସେ ନିଜର ଶେଷ ଟେଷ୍ଟ 2016ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଶ୍ରୀଲଙ୍କା ପାଇଁ ଥିରିମାନେ 26ଟି ଟେଷ୍ଟ ଖେଳି ମୋଟ 1056 ରନ୍ ସ୍କୋର କରିଛନ୍ତି। 2013ରେ ଗାଲେଠାରେ ବାଂଲାଦେଶ ବିପକ୍ଷରେ ଅପରାଜିତ 155 ରନ୍ ତାଙ୍କର ସର୍ବାଧିକ ସ୍କୋର। ସେପଟେ ପ୍ରଥମ ଟେଷ୍ଟ ଖେଳିପାରିନଥିବା ଦିନେଶ ଚାନ୍ଦିମାଲ ମଧ୍ୟ ଶ୍ରୀଲଙ୍କା ଦଳକୁ ଫେରିଛନ୍ତି।
ନ୍ୟୁଜିଲାଣ୍ଡ ଓପନ୍ ଗ୍ରାଣ୍ଡ ପ୍ରିକ୍ସର ପ୍ରି କ୍ୱାର୍ଟରରେ ପି କାଶ୍ୟପ ଓ ଏଚ୍ଏସ୍ ପ୍ରଣୟ। ଗତ ମାସରେ ୟୁଏସ୍ ଓପନ୍ ଟାଇଟଲ୍ ହାସଲ କରିଥିବା ପ୍ରଣୟ ସିଧାସଳଖ ସେଟ୍ରେ ଇଣ୍ଡୋନେସିଆର ଫିରମାନଙ୍କୁ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ପ୍ରଣୟଙ୍କୁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଦ୍ୱିତୀୟ ସେଟ୍ରେ ପ୍ରଣୟ ପୁରା ପ୍ରଭାବ ବିସ୍ତାର କରି ଖେଳିଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ପ୍ରଣୟ ହଂକଂର ଦଶମ ମାନ୍ୟତାପ୍ରାପ୍ତ ୱେନାନଙ୍କୁ ଭେଟିବେ। ଅନ୍ୟପକ୍ଷରେ ପି କଶ୍ୟପ ଅତି ସହଜରେ ମ୍ୟାଚ୍ ବିଜୟୀ ହୋଇଥିଲେ। ସେ ନ୍ୟୁଜିଲାଣ୍ଡର ଓସ୍କାର ଜୁଓଙ୍କୁ ମାତ୍ର 25 ମିନିଟ୍ ମଧ୍ୟରେ ପରାସ୍ତ କରିଥିଲେ। ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ କଶ୍ୟପ 21-9, 21-8 ପଏଣ୍ଟରେ ଓସ୍କାରଙ୍କୁ ପରାସ୍ତ କରିଥିଲେ।
ଭାରତୀୟ ଗ୍ରାଣ୍ଡମାଷ୍ଟର ପି ହରକ୍ରିନା ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ବିଲ୍ ଚେସ୍ ଫେଷ୍ଟିଭାଲର 50ତମ ସଂସ୍କରଣର ସପ୍ତମ ବାଜିକୁ ଡ୍ର ରଖିଛନ୍ତି। ଚେକ୍ ଗ୍ରାଣ୍ଡମାଷ୍ଟର ଡେଭିଡ୍ ନାଭାରଙ୍କ ବିପକ୍ଷରେ ଏହି ବାଜିକୁ ହରକ୍ରିନା ବ୍ଲାକ୍ରେ ଖେଳିଥିଲେ। ପି ହରକ୍ରିନା ନିଜର ଶ୍ରେଷ୍ଠ ଡିଫେନ୍ସ କୌଶଳ ବଳରେ ବିଶ୍ୱର 20 ନମ୍ବର ମାନ୍ୟତାପ୍ରାପ୍ତ ଡେଭିଡ୍ ନାଭାରଙ୍କ ବିପକ୍ଷ ଏହି ବାଜିକୁ ଡ୍ର ରଖିବାରେ ସକ୍ଷମ ହୋଇଥିଲେ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ପ୍ରଶଂସା କରିଛନ୍ତି। ଆଫ୍ରିଦିଙ୍କ ଚାରିଟି ଫାଉଣ୍ଡେସନ ପାଇଁ ବିରାଟ ନିଜର ଏକ ଅଟୋଗ୍ରାଫ ଥିବା ବ୍ୟାଟ୍ ପ୍ରଦାନ କରିଥିବାରୁ ଆଫ୍ରିଦି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଫ୍ରିଦି ନିଜ ଟ୍ୱିଟର ପେଜ୍ରେ ବିରାଟ ଦେଇଥିବା ବ୍ୟାଟ୍ର ଫଟୋ ଅପଲୋଡ୍ କରି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ ମଧ୍ୟ କୋହଲି ନିଜର ଏକ ଟିମ୍ ଜର୍ସିରେ ଭାରତୀୟ ଦଳର ସବୁ ଖେଳାଳିଙ୍କ ଅଟୋଗ୍ରାଫ ସହ ଆଫ୍ରିଦିଙ୍କୁ ଉପହାର ଦେଇଥିଲେ, ଯାହାକୁ ଗତବର୍ଷ ଲଣ୍ଡନରେ 3 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା।
ଓଡ଼ିଶା ଖଣି ଅନିୟମିତତାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ଖଣି କାରବାର କରିଥିବା ଲିଜ୍ଧାରୀଙ୍କୁ ବଡ଼ ଝଟକା। କମନ କଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ଅଭିଯୋଗ ଆଧାରରେ ସୁପ୍ରିମକୋର୍ଟରେ ଆଜି ରାୟ ପ୍ରକାଶ ପାଇଛି। ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। 2017 ଡିସେମ୍ବର 31 ତାରିଖ ସୁଦ୍ଧା ଜରିମାନା ନଦେଲେ ଖଣି କାରବାର କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ଓଡ଼ିଶାରେ ବେଆଇନ ଖଣି କାରବାର ଅନୁଧ୍ୟାନ କରିବାକୁ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଏକ୍ସପର୍ଟ କମିଟି ଗଠନ ଲାଗି ଶୁଣାଣି କରିବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏହାବାଦ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମୁଖ୍ୟ ଶାସନ ସଚିବ ରାଜ୍ୟରେ ଖଣିର ସ୍ଥିତାବସ୍ଥା ନେଇ ସତ୍ୟପାଠ ମଧ୍ୟ ଦାଖଲ କରିବେ। ସେହିପରି 2008ର ନ୍ୟାସନାଲ ମିନେରାଲ ପଲିସିକୁ ବର୍ତ୍ତମାନର ପରିସ୍ଥିତିର ଆବଶ୍ୟକତାକୁ ଦେଖି ତର୍ଜମା କରିବା ଲାଗି ମଧ୍ୟ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି କୋର୍ଟ। ସେପଟେ କିଛି ଖଣି କମ୍ପାନୀର ଆବେଦନ ଉପରେ ଶୁଣାଣି ଆସନ୍ତା 2 ସପ୍ତାହ ମଧ୍ୟରେ କରାଯିବା ନେଇ କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ଖଣି ଖନନର ଅନିୟମିତତା, ସରକାରୀ ଆଇନର ଉଲ୍ଲଂଘନ, ଜଙ୍ଗଲ ଜମିରେ ଖଣି ଖନନ, ମଞ୍ଜୁର ପରିମାଣଠାରୁ ଅଧିକ ଉତ୍ତୋଳନ ଭଳି ବେଆଇନ ଖଣି କାରବାର ହୋଇଥିବାର ଅଭିଯୋଗ ହୋଇଥିଲା।
କମନଙ୍କ ସଂଗଠନ ଆବେଦନ ଆଧାରରେ ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଏମ୍ପାୱାର୍ଡ committee ଗଠନ କରିଥିଲେ। ତେବେ ପୂର୍ବାଞ୍ଚଳ ଖଣି ମାଲିକ ସଂଘର କହିବା ଅନୁଯାୟୀ 18,000 କୋଟି ଟଙ୍କା ଜରିମାନା ଆଦାୟ ପାଇଁ ସିଇସି ଧାର୍ଯ୍ୟ କରିଥିଲେ। ରାଜ୍ୟ ସରକାର 146 ଖଣିକୁ 61,000 କୋଟି ଟଙ୍କା ଫାଇନ୍ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ କେତେ ଟଙ୍କା ଆଦାୟ କରାଯିବ ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟରେ ଖୋଲିଥିବା 4 ନୂଆ ମେଡିକାଲ କଲେଜ ଶିକ୍ଷକଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। କୋରାପୁଟ ଏବଂ ବଲାଙ୍ଗୀର ମେଡିକାଲ କଲେଜରେ ପଢ଼ାଇବାକୁ ଆଗ୍ରହୀ ପ୍ରଫେସରଙ୍କୁ 1,25,000, ଆସୋସିଏଟ୍ ପ୍ରଫେସରଙ୍କୁ 1 ଲକ୍ଷ, ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ 50,000 ଟଙ୍କାର ସ୍ୱତନ୍ତ୍ର ପ୍ରୋତ୍ସାହନ ମିଳିବ। ବାରିପଦା ଏବଂ ବାଲେଶ୍ୱର ମେଡିକାଲ କଲେଜ ପାଇଁ ଏହି ରାଶି ଯଥାକ୍ରମେ 35,000, 25,000 ଏବଂ 15,000 ରଖାଯାଇଛି। କଳିଙ୍ଗ ଶିକ୍ଷାସାଥୀ ଷ୍ଟଡି ଲୋନ୍ ବ୍ୟବସ୍ଥାରେ ସଂଶୋଧନ କରାଯାଇଛି। 5 ବର୍ଷର ମେରିଟୋରିୟମ ପରେ ଛାତ୍ରଛାତ୍ରୀ ପ୍ରଥମ କିସ୍ତି ଦେବାରେ ବିଫଳ ହେଲେ ମଧ୍ୟ ସେମାନଙ୍କୁ ଆଉ 90 ଦିନ ମହଲତ ମିଳିବ। ଛାତ୍ରଛାତ୍ରୀ ଋଣ ରାଶିର 1% ସୁଧ ଦେବେ, ଅବଶିଷ୍ଟ ସୁଧ ରାଜ୍ୟ ସରକାର ବହନ କରିବେ। ରାଜ୍ୟରେ ରେଳବାଇର ବିକାଶ ଲାଗି ଏଣିକି ବ୍ରିଜ୍ ଏବଂ ଅନ୍ୟାନ୍ୟ ନିର୍ମାଣ ବାବଦକୁ ରାଜ୍ୟ ସରକାର କେନ୍ଦ୍ରଠାରୁ ପ୍ରିମିୟମ ଇନସିଡେଣ୍ଟାଲ ନେବେ ନାହିଁ। ଅନ୍ୟପକ୍ଷରେ ରାଜ୍ୟରେ ଜିଏସ୍ଟି ଲାଗୁ ନେଇ ଜିଏସ୍ଟି କାଉନସିଲର 20ଟି ଅଧିନିୟମର ପୋଷ୍ଟ ଆପ୍ରୁଭାଲକୁ ରାଜ୍ୟ କ୍ୟାବିନେଟ୍ର ମଧ୍ୟ ମଞ୍ଜୁରୀ ମିଳିଛି।
ମାନେ କୋରାପୁଟ ଆଉ ବଲାଙ୍ଗୀରରେ ଯୋଗ ଦେଇକି କାର୍ଯ୍ୟ କରିବେ, ତାଙ୍କୁ ପ୍ରୋତ୍ସାହନ ରାଶି ବାବଦକୁ ପ୍ରଫେସରମାନଙ୍କୁ 1,25,000 ଟଙ୍କା, ଆସୋସିଏଟ୍ ପ୍ରଫେସରମାନଙ୍କୁ 1 ଲକ୍ଷ ଟଙ୍କା ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଯାଇଛି, କ୍ୟାବିନେଟରେ ମଞ୍ଜୁର କରାଯାଇଛି।
20ଟି ଅଧିନିୟମ ଜାରି କରାଯାଇଛି ଏବଂ ସେହି ଅଧିନିୟମ ଗୁଡ଼ିକ ଜାରି କରାଯାଇଥିବା ଦୃଷ୍ଟିରୁ ତାର ପୋଷ୍ଟ ଆପ୍ରୁଭାଲ ପାଇଁ ପାରିତ କରାଯାଇ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ନୋଟିସ୍ ମଧ୍ୟ ସେହି ଅନୁସାରେ ହେଇଥିଲା। ଆଜି କ୍ୟାବିନେଟରେ ତାର ପୋଷ୍ଟ ଆପ୍ରୁଭାଲ ପାଇଁ କରାଗଲା।
ଡରଉଛି ପିଆଜ। 10 ଦିନ ତଳେ କିଲୋ ପିଛା ଦର 12ରୁ 14 ଟଙ୍କା ଥିଲାବେଳେ ନାସିକରେ ଦର ବଢ଼ିବା ପରେ ପ୍ରଥମେ 20 ଛୁଇଁଲା, ଆଉ ଆଜି ଖୁଚୁରା ବଜାରରେ 22 ଟପିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଆଜି ପିଆଜ ଦର କିଲୋ ପିଛା ରହିଛି 22 ଟଙ୍କା। କଟକ ଛତ୍ର ବଜାରରେ ଆଜି ହୋଲସେଲ୍ ରେଟ୍ 17 ଟଙ୍କା ଥିବାବେଳେ ଖୁଚୁରା 20 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱରରେ ମଧ୍ୟ ଏକା ଦର। ଅଚାନକ ଏଭଳି ଦରବୃଦ୍ଧି ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଚଡ଼କ ପଡ଼ିଛି।
ଆଗରୁ ସପ୍ତାହେ 2 ସପ୍ତାହ ତଳେ 15 ଟଙ୍କା 12 ଟଙ୍କାରୁ ଷ୍ଟାର୍ଟ ଥିଲା, ଏବେ ତ ପ୍ରାୟ 22 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଆଉ ଏମିତି କିଲେ ଜାଗାରେ ଅଧ କିଲେ ନେବାକୁ ପଡ଼ୁଛି।
ଆଗରୁ 11-12 ଟଙ୍କା ଭିତରେ ବିକ୍ରି ହେଉଥିଲା, ଏବେ 20 ଟଙ୍କା ହେଇଗଲାଣି। ପରିବା ରେଟ୍ ତ ବହୁତ ଆକାଶ ଛୁଆଁ ହୋଇଯାଇଛି, ଆଉ ସମସ୍ତଙ୍କ ପାଇଁ କିଣିବା ଏବେ ସମ୍ଭବ ନାହିଁ। ମିନିମମ୍ ଆଭରେଜରୁ ବହୁତ ଉପରକୁ ପଳାଇଯାଇଛି।
ବ୍ୟବସାୟୀ ସଂଘ ପିଆଜ ଦର ବଢ଼ିବାର 3ଟି ପ୍ରମୁଖ କାରଣ ଦର୍ଶାଇଛି। ଆନ୍ଧ୍ରରେ ବନ୍ୟା ଯୋଗୁଁ 60% ଫସଲ କ୍ଷତି ହୋଇଛି। ମଧ୍ୟପ୍ରଦେଶରେ 100 କୋଟି ଟଙ୍କାର ଷ୍ଟୋରେଜ୍ ପିଆଜ ନଷ୍ଟ ଏବଂ ଅତ୍ୟଧିକ ପରିମାଣର ପିଆଜ ବାଂଲାଦେଶକୁ ରପ୍ତାନୀ ହୋଇଛି। ତାଛଡ଼ା ନାସିକରେ ପିଆଜ ଦର ଉଚ୍ଚା ରହୁଥିବାରୁ ଓଡ଼ିଶାକୁ ଆମଦାନୀ ପରେ କ୍ୱିଣ୍ଟାଲ ପ୍ରତି ପାଇକାରୀ ମୂଲ୍ୟ 1700 ଟଙ୍କା ରହୁଛି। ଏବେ ପାଇକାରୀ ମୂଲ୍ୟଠାରୁ 1 ଟଙ୍କାର ଅଧିକ ଖୁଚୁରା ବ୍ୟବସାୟୀ ପିଆଜ ବିକ୍ରି କରିବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। କିନ୍ତୁ ସରକାର ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସେଥିରେ ବ୍ୟବସାୟ କରିବା ଅସମ୍ଭବ ବୋଲି ଯୁକ୍ତି ଦର୍ଶାଇଛି ବ୍ୟବସାୟୀ ସଂଘ। ବାଟ ହୁଡ଼ିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସରକାରଙ୍କୁ ବାଇଆ କଲେଣି ବୀମା କମ୍ପାନୀ। ଏ ହେଉଛି ରାଜ୍ୟ ସରକାରଙ୍କ ବୀମା କମ୍ପାନୀକୁ ଚେତାବନୀ। ଫସଲ ବୀମା କରିବା ଦାୟିତ୍ୱରେ ଥିବା 4ଟି ସଂସ୍ଥାକୁ ସମବାୟ ସଚିବ ଲେଖିଛନ୍ତି ଏ ଚିଠି। କାହିଁକି ଟାର୍ଗେଟ ପୂରଣ କରିନ, କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ରହିଛି। ଫସଲ ବୀମାର ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରି ପ୍ରଚାର ପ୍ରସାର କରିନଥିଲେ ବୀମା କମ୍ପାନୀ। ତା ସହିତ ଆବଶ୍ୟକ କର୍ମଚାରୀ ମଧ୍ୟ ରଖିନଥିଲେ। ତେଣୁ ଚାଷୀ ଯୋଜନା ବାବଦରେ ଠିକ୍ ସମୟରେ ଜାଣିପାରିଲେନି। ଏହି ଅବହେଳା ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ ବୋଲି ଚିଠିରେ ପଚାରିଛନ୍ତି ସଚିବ। ସେପଟେ ଫସଲ ବୀମାର ଅବଧି ସରିଯାଇଥିବାରୁ ବୀମା କରିନଥିବା ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଧାନ, ଚିନାବାଦାମ ସହିତ 7ଟି ଫସଲର ବୀମାଭୁକ୍ତ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜ୍ୟରେ ନିୟୋଜିତ ହୋଇଛନ୍ତି 4ଟି କମ୍ପାନୀ। ପ୍ରାୟ 25 ଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ଲକ୍ଷ୍ୟ ରଖିଥିଲେ ସରକାର। ତେବେ ଟାର୍ଗେଟର ଅଧା ମଧ୍ୟ ପୂରଣ ହୋଇନାହିଁ। ପୋର୍ଟାଲ କାମ କରୁନଥିବାରୁ କେତେ ଚାଷୀଙ୍କର ବୀମା ହୋଇଛି ସେ ନେଇ ଅନ୍ଧକାରରେ ରହିଛନ୍ତି ରାଜ୍ୟ ସରକାର। ତେଣୁ ଏଥିପାଇଁ ବୀମା କମ୍ପାନୀକୁ ଦାୟୀ କରୁଛି ସମବାୟ ବିଭାଗ। ଏପଟେ ବୀମା କମ୍ପାନୀ କିନ୍ତୁ ନିଜ ଦୋଷ ମାନିବାକୁ ନାରାଜ।